ଭଟଲିରୁ ଅଛନ୍ତି ବିଷ୍ଣୁ ପ୍ରସାଦ। ଭଟଲିରେ ବର୍ତ୍ତମାନ ସମୟରେ କେମିତି ଭୋଟିଂ ଚାଲିଛି ବିଷ୍ଣୁ, ଏବଂ ପ୍ରାର୍ଥୀମାନେ କେତେ ଆଶାୟୀ ଅଛନ୍ତି?
ଦେଖନ୍ତୁ ଅଭିନୟ, ପ୍ରଥମେ ଗୋଟେ ଜିନିଷ ମୁଁ ଆପଣଙ୍କୁ ବୁଥର ଚିତ୍ର ଦେଖେଇବି, ଯେଉଁ ବୁଥରେ ବର୍ତ୍ତମାନ ଆମେ ଅଛୁ। ଆପଣ ସକାଳୁ ମହିଳା ଭୋଟରଙ୍କ ସଂଖ୍ୟା ଅଧିକରୁ ଅଧିକ ରହୁଛି। ଲୋକମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଲାଇନରେ ଲାଗି ରହିଛନ୍ତି, ଯେହେତୁ ମତଦାନ କରିବା ଅଛି, 5 ବର୍ଷ ପାଇଁ ନେତା ବାଛିବେ। ଇଏ ହେଲା ସବୁଠାରୁ ଗଣତନ୍ତ୍ର ଗୋଟେ ବଡ଼ ଦିନ କିମ୍ବା ବଡ଼ ପର୍ବ କୁହାଯାଇପାରେ। ଅନ୍ୟପଟେ ଯଦି କହିବା, ମନ୍ତ୍ରୀ ସୁଶାନ୍ତ ସିଂ ଆଉ ଇରାଶିଷ ଆଚାର୍ଯ୍ୟ, ବିଜେପିର ଯେଉଁ ପ୍ରାର୍ଥୀ ଅଛି, ତାଙ୍କ ଭିତରେ ଗୋଟେ ବଡ଼ ଧରଣର ଟକ୍କର ଚାଲିଛି, ଗୋଟେ ବଡ଼ ଧରଣର ଫାଇଟ୍ର ଆଶା ଦେଖାଯାଉଛି, ଯାହାଫଳରେ କି ଯେଉଁ ଯିଏ ବି ନିର୍ବାଚିତ ହେବେ ବହୁତ ବଡ଼ ବ୍ୟବଧାନ ରହିବ ନାହିଁ ଭୋଟର, ଯାହା ଅନୁମାନ କରାଯାଉଛି, ଯାହା ରାଜନୈତିକ ବିଶେଷଜ୍ଞମାନେ କହୁଛନ୍ତି, କମ୍ ବ୍ୟବଧାନରେ ହିଁ ବିଜୟ ଲାଭ କରିବେ ଯାହା ଯିଏ ବି ଜିତିବ। ଅନ୍ୟପଟେ ଯଦି କହିବା, ବର୍ତ୍ତମାନ ଆମେ ଅଛୁ ଅମ୍ବାମନାରେ, ଯାହାକି ଛତିଶଗଡ଼ ସହିତ ସଂଯୋଗ ହୋଇଛି କଲେଜ ଛତିଶଗଡ଼ ଲାଗିଛି, ମାତ୍ର 15ରୁ 20 କିଲୋମିଟର ହେଉଛି ଛତିଶଗଡ଼। କିନ୍ତୁ ସେଇ ଅଞ୍ଚଳରେ ବର୍ତ୍ତମାନ ଅଛୁ। ଆପଣ ସିଧାସଳଖ ତା ଚିତ୍ର ଦେଖୁଥିବେ, ଲୋକମାନେ ସକାଳୁ ଲାଇନ୍ରେ ଅଛନ୍ତି, ଧୀରେ ଧୀରେ ଭୋଟ ଦେଉଛି। ଯେହେତୁ ଏଠି 45 ମିନିଟ୍ ବିଳମ୍ବରେ ଭୋଟ ଆରମ୍ଭ ହୋଇଥିଲା, ଯାହାଫଳରେ କି ଲୋକମାନେ ଟିକେ ବିଳମ୍ବରେ ମତଦାନ ଦେଇଥିଲେ। ବର୍ତ୍ତମାନ ଲୋକମାନେ ମଧ୍ୟ ଲାଇନ୍ରେ ଅଛନ୍ତି, ସିଧାସଳଖ ଶାନ୍ତି ଶୃଙ୍ଖଳାରେ ଭୋଟ ଚାଲିଛି। ଯେଉଁ ହିସାବରେ ଯେମିତି କରାଯିବା କଥା, ଯେଉଁ କାର୍ଯ୍ୟ ରହିଛି, ସେଇ ଅନୁସାରେ ସେମାନେ ଭୋଟିଂ କରୁଛନ୍ତି। ଆମେ କିଛି ନୂଆ ଭୋଟରଙ୍କ ସହିତ ଆଲୋଚନା କରିବା, ଯେଉଁମାନେ କି ପ୍ରଥମ ଥର ଭୋଟିଂ ଦେଉଛନ୍ତି। କ'ଣ କହିବେ, କେମିତି ନେତା ବାଛିବା ପାଇଁ ଚାହୁଁଛନ୍ତି ଆପଣ? କ'ଣ କହିବେ, ଯେହେତୁ 5 ବର୍ଷ ଥରେ ଭୋଟ ଦେବେ, କେମିତି ନେତା ବାଛିବେ? କେମିତି ନେତା ବାଛିବେ, କ'ଣ ଚିନ୍ତା କରୁଛନ୍ତି?
ଗୋଟେ ଭଲ କ୍ୟାଣ୍ଡିଡେଟ୍ ବାଛିବା ପାଇଁ ଚାହୁଁଛୁ।
କେମିତି ହେବା କଥା ସେଇ ପ୍ରାର୍ଥୀ, କେମିତି ହେବା କଥା?
ଗ୍ରାମାଞ୍ଚଳର ଉନ୍ନତି ପାଇଁ ଯିଏ ଲଢ଼ୁଥିବ।
ଆରେ ଦେଖାଯାଉଛି, କୁହାଯାଏ ଯେ ନୂଆ ଭୋଟର ମାନେ ପରିବର୍ତ୍ତନ କରନ୍ତି ରାଜନୀତିକୁ, ନୂଆ ଭୋଟର ମାନେ ନେତା ବାଛନ୍ତି ଆଉ ତାଙ୍କ ଭୋଟ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଥାଏ ନିର୍ବାଚନରେ। ତ କେମିତି ନେତା ଆପଣ ଭାବୁଛନ୍ତି? ଗ୍ରାମାଞ୍ଚଳ ବିକାଶ ଦେଖୁଛନ୍ତି, ଯେହେତୁ ଆମ ଗ୍ରାମାଞ୍ଚଳ ରହୁଛି, କ'ଣ ହେବା କଥା, ଯୁବପିଢ଼ି ମାନେ କ'ଣ ଆଶା କରିକି ଆପଣ ଭୋଟ ଦେଉଛନ୍ତି?
ଯେମିତି ଶିକ୍ଷାର ବିକାଶ ପାଇଁ ସେ କିଛି ନିଷ୍ପତ୍ତି ନେବେ, ବେକାରୀ ବୁଲୁଥିବା ଯୁବକମାନଙ୍କ ପାଇଁ କିଛି ନିଷ୍ପତ୍ତି ନେବେ, ମା ଭଉଣୀଙ୍କ ପାଇଁ ନିଶ୍ଚୟ ଗୋଟେ ଭଲ ପଦକ୍ଷେପ ନେବା ଜରୁରୀ।
ନିହାତି ପକ୍ଷ କୋଉଠି ନା କୋଉଠି ଗୋଟେ ବିକାଶ ହେବା କଥା, କୋଉଠି ବିକାଶ ଧାରା ହେବା କଥା, ଯାହାଫଳରେ କି ଯେଉଁ ବିକାଶ ରହୁଛି ସେ ବିକାଶକୁ ନେଇକରି ଯୁବ ଭୋଟରମାନେ ଚାହୁଁଛନ୍ତି, ଯେହେତୁ ଯୁବ ଭୋଟରମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ହୁଏ ନିର୍ବାଚନରେ।